ଅନୁଚିନ୍ତା: ସଠିକ୍ ଭୋଜନ କରିବାର ଶାସ୍ତ୍ରୀୟ ନିୟମ। ଖାଦ୍ୟ ଗ୍ରହଣ କରିବା ସମୟରେ ଚପଲ କି ଜୋତା ପିନ୍ଧନ୍ତୁ ନାହିଁ। ସବୁବେଳେ ଆପଣ ଖାଦ୍ୟ ଭୋଜନ କରିବା ପୂର୍ବରୁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଆପଣ ଖାଦ୍ୟ କେବେ ବି କ୍ରୋଧରେ କିମ୍ବା କାନ୍ଦୁଥିବା ସମୟରେ ଖାଆନ୍ତୁ ନାହିଁ। ଖାଦ୍ୟ ଗ୍ରହଣ କରିବା ସମୟରେ କେବେ ବି ଅନ୍ୟମନସ୍କ ହୋଇକି ଖାଆନ୍ତୁ ନାହିଁ। ଭୋଜନ ବଢ଼ା ହୋଇଥିବା ସମୟରେ ଆପଣ ଯଦି ବସିଥିବେ ଭୋଜନ ପାଇଁ, ସେତିକି ଜରୁରୀ ନହେଲେ କେବେ ବି ହଠାତ୍ ଖାଦ୍ୟ ଥାଳି ପାଖରୁ ଉଠିକି ଯାଆନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀଙ୍କୁ ଅପମାନ ହୋଇଥାଏ। ଖାଦ୍ୟ ଖାଇବା ସମୟରେ କେବେ ବି ଅଶାନ୍ତି ହୋଇକି ଖାଆନ୍ତୁ ନାହିଁ। ଭୋଜନ କରୁଥିବା ସମୟରେ କାହା ଉପରେ ରାଗିକି ଭାତ ଥାଳି ତାଙ୍କ ଉପରକୁ ଫିଙ୍ଗନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଖାଦ୍ୟକୁ କେବେ ବି ଚାକୁଳୁ ଚାକୁଳୁ କରିକି ଖାଆନ୍ତୁ ନାହିଁ, ଯେଉଁଟାକୁ କୁହାଯାଏ ଶ୍ୱାନ ଖାଇବା ବା କୁକୁର ଭଳି ଖାଇବା। ଏଭଳି ଜମା ବି ଖାଆନ୍ତୁ ନାହିଁ। ଖାଦ୍ୟ ବଢ଼ା ହୋଇସାରିବା ପରେ ଯଦି ସେଥିରୁ ଚୁଟି ବାହାରେ କି ସେ ଖାଦ୍ୟକୁ କିଏ ଡେଇଁକି ଯାଆନ୍ତି, ତାହେଲେ ସେ ଖାଦ୍ୟ ବିଷ ସଦୃଶ ହୋଇଗଲା, ତାକୁ ଖାଆନ୍ତୁ ନାହିଁ। ଭୋଜନ ବାଢ଼ିବା ସମୟରେ ଯଦି କିଏ ଛିଙ୍କି ଦିଏ, ତାହେଲେ ଆଉ ମୁଠାଟେ ଭାତ ଦିଅନ୍ତୁ, ନହେଲେ ଆୟୁଷ ହାନି ହୁଏ। ଏହା ସାରଳା ମହାଭାରତରେ ଲେଖା ଅଛି। ବିନା ଆସନରେ ବସିକି ଭୋଜନ କରନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଯିଏ ଭୋଜନ କରିବେ, ସିଏ ନ ବସିଲା ପର୍ଯ୍ୟନ୍ତ ଭୋଜନ ବାଢ଼ନ୍ତୁ ନାହିଁ, କାହିଁକି ନା ନ ବସିବା ଖାଦ୍ୟ ବଢ଼ା ହେଲେ ଏହାକୁ ପ୍ରେତ ଭୋଜନ କୁହାଯାଏ। ଭୋଜନ କରିବା ସମୟରେ କେବେ ବି ତଳେ ହାତ ଦେଇକି ଭୋଜନ କରନ୍ତୁ ନାହିଁ। ଭୋଜନ କରିବା ସମୟରେ ଯଦି ଆପଣ ସମସ୍ତେ ସାଙ୍ଗ ହୋଇକି ଖାଉଛନ୍ତି, ତାହେଲେ ସମସ୍ତଙ୍କ ପତ୍ରରେ ଖାଦ୍ୟ ଲାଗି ସାରିବା ପରେ ଭୋଜନ ଆରମ୍ଭ କରନ୍ତୁ ଏବଂ ଯେତେବେଳେ ଭୋଜନ କରିସାରିବେ, ସେତେବେଳେ ସମସ୍ତେ ଭୋଜନ କରିସାରିବା ପରେ ଉଠନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।